ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ସକାଳେ କ'ଣ ମଜାମସ୍ତି ହେଉଛି ଘରେ, ଆପଣମାନଙ୍କୁ ଡିଟେଲ୍ ଦେଖିବ। ଆଜି କ'ଣ ଖିଆ ଦିଆ ହେଉଛି ଘର ଆପଣମାନଙ୍କୁ। ସୀମା ମୋ ପାଇଁ ପଖାଳ ଖାଇବା ପାଇଁ ଭାଜିଛନ୍ତି ମାଛ ଭଜା। ଏ ଦେଖି, ସ୍ପେଶାଲ ମାଛ ଭଜା ହେଉଛି ମୋ ପାଇଁ ପଖାଳ ଖାଇବା। ଶିଳା ମାଛ ଭଜା। ସେଇନ ଶିଳା ମାଛ ତ ମୁଁ ଖାଇମିନି, କିନ୍ତୁ ସେଇନ ପକେଇ ଦେଇଛି।
ସେଟା ତମ ବଡ଼ ଭାଉଜ ଖାଇବେ।
ଏ?
ମୁଁ ଖାଇବିନି।
କିଏ ଖାଇବ ସେ ମାଛ ଭଜାଟା?
ତମ ବଡ଼ ଭାଉଜ।
ଏବେ ଏଇଟା ମୋର ଅଛି ଚିକିଣା ଶାଗ।
ଆଉ ପାଟିଆ ମାଛ।
ପାଟିଆ ମାଛ ଭଜା। ଆଉ ସେଠି କିସ ଅଛି ଦେଖି? ଏଟା କିସ ଆଣିଛ ଗେଲୁ? ଅଣ୍ଡା ଆଉ କୁକୁଲି। ଫାଇନାଲି ଏବେ ମୁଁ ଗରମ ଗରମ ଅଣ୍ଡା ସିଝା ଛୋଡ଼ି ଦେଇଛି। ମୋ ସହିତ ମୋ ଗେଲୁ ଅଛି। ଗେଲୁ ଖାଇବ ଅଣ୍ଡା ସିଝା ନା ଚକୋଲେଟ୍ ଖାଇବ? ଖାଇବ? ହୁଁ ହୁଁ ହୁଁ। ତାତିଛି। କାହିଁକିନା ସୀମା ରାନ୍ଧିବା ପାଇଁ ଲେଟ୍ ବହୁତ କରୁଛନ୍ତି ନା, ମୋତେ ଭୋକ ଲାଗିଲାନି। ଦିନ 11ଟା ହେଲାନି। ଆଉ ଦୋକାନରୁ ଏବେ ଦୋକାନ ଖୋଲିକି ଆସିନି, ସବୁ କାମ ସାରି ସୁରାକି ଖାଲି ଯାହା ଯିମି ବିରିୟାନୀ ବସେଇମି। ଏବେ ଟିକେ ପଖାଳ ଖାଇଦେଇକି ଯିବା। ଆଜି ପଖାଳ ଖାଇତେ ବହୁତ ଇଚ୍ଛା ହେଇଛି ସକାଳୁ ସକାଳୁ 11ଟା ବେଳେ।
ଆଉ କିସ କରି ଖାଇବୁ ତ? ଝୋଳ କଲେ ଭଲ ହବ ଯେ, ଝୋଳ କରିବୁ ସଜ ଖାଇବୁ।
ସେଠି ଉଠୁନି ଏବେ ମଝିଆ ଯାଁ ତ ପଳେଇଗଲେନି, ସାନ କାର୍ଡ଼ ପଳେଇଛି। ଏବେ ସୀମା ତାଙ୍କ ପାଇଁ ଏବେ ବାଢ଼ୁଛନ୍ତି। କାହିଁ, ଏଇଟା କିସ ତରକାରୀ? ମୋତେ ତ ଦେଇନ।
ସେଟା ତମେ ଖାଇବନି ବୋଲି ଦେଇନି।
କିସ ତରକାରୀ?
ସେଟା ଗୋଟେ ସିକ୍ରେଟ, କୁହାଯିବନି।
ନ କହିନେ ମୋ ସାଙ୍ଗମାନେ ଜାଣିବେ କେରକ?
ସାଙ୍ଗମାନେ ଖାଆନ୍ତିନି, ଜାଣିବେ କିସ କରିବେ?
ନା, ନିହାତି ମୋ ସାଙ୍ଗମାନେ ଜାଣିବା ଦରକାର ନା।
ସେଟା ଗୋଟେ ଶାଗ ଦେଇକି ହେଇଛି।
କି ଶାଗ?
ପଡ଼ିକି।
ଶାଗଟା ନାଁ କୁହ।
ଚିକିଣିଆ ଶାଗ କହିଛୁ।
କିନ୍ତୁ ମୁଁ ଶାଗର ନାଁ କହିଦେମି।
କହିଦିଅ ତମେ।
ଏଇଟା ଚିକେଣା ଶାଗ, ତା ସହିତ ସାପୁଆ ମାଛ ଭଜା।
ସାପୁଆ ବେଲା।
ପାଟିଆ ମାଛ ଭଜା। ଆଉ ଏଠି କିନ୍ତୁ ପଥରି ବସା ନାହିଁ, ପଥରି ବସା ନାହିଁ, କିନ୍ତୁ ଖାଲି ବେଲାଟା ବସି।
ଜାଣିନି ପରା, କିଛି ଜାଣିନି।
ଏଠି ମୋ ଡାଲମା ଭାଉଜ ଜଣେ ବସିଛନ୍ତି। ଆଉ ଡାଲମା ଭାଉଜ ଫୁଲ ବହୁତ ବ୍ୟସ୍ତରେ ରହିଛନ୍ତି। ଆଉ ଆମ ଗୁନୁ ମା ଏଠି ଶୋଇଛନ୍ତି।
ଛାଡ଼, ଏଇଟା ହାତଟା ଛିଡ଼ିଯିବ।
ଆଉ ଡାଲମା ଭାଉଜ ଖାଇସାରିଛ ନା?
ଆଜ୍ଞା।
କେତେ ଖାଇଛ? ହାତରୁ କୋଉଠି?
ଏତେ।
ଏତେ ଖାଇଛ ତ? ଜାଗା ଅଛି ତ ପେଟର?
ମୋ ପେଟ ଅସରନ୍ତି ଭଣ୍ଡାର।
ଦେଖିପାରୁଥିବେ ସାଙ୍ଗମାନେ, ମୋ ଭାଉଜଙ୍କର ପେଟ ଅସରନ୍ତି ଭଣ୍ଡାର। ଜଣେ ଭାତ ଆଣି ବସିଛନ୍ତି କି ଖାଲି ଧୂଆଁ ହେଉଛି, ଚୁଲି ଜଳୁନି। ସକାଳୁ ଉଠି ମୁହଁ ଧୋଇନାହାନ୍ତି ତ, ସେଇଥିପାଇଁ ଚୁଲି ଜଳୁନି। ଦେଖୁନାହାନ୍ତି କେତେ ଧୂଆଁ ବାହାରୁଛି। ଚୁଲି ଜଳୁଥିଲେ, ମୁହଁ ଧୋଇଥିଲେ ଚୁଲି ଜଳିଥାନ୍ତା ନା। ଟୋଟାଲ ସକାଳୁ ଉଠି ମୁହଁ ଧୋଇନ, ଅଧୁଆ ମୁହଁରେ ଆଜି ଭାତ ହାଣ୍ଡି ରଖିଛ।
ଗାଧୁଆ ବି ରହିବି।
ଯାହା ଏବେ ମୁଁ ଦୋକାନ ଯିମି ମୋ ଗାଡ଼ି କତିକି। ସେଠି ଆମ ଅଶୋକ ନାଇ ଠିଆ ହେଇଗଲାନି ଦୋକାନ ପାଖେ, ମାନେ ଗାଡ଼ି ନେଇକି ଦୋକାନ ଯିବା। ପଖାଳ ଖାଇ ଦେଇଛେ ପେଟ ପୁରା। ଗାଡ଼ି ପାଖରେ ପହଞ୍ଚି ଯାଇଛି। ତମେ ଦେଇଛ ଗୋଟେ ଭଲ ଯଦି ଦେଖିଦେବନି। ମିକ୍ସ ଚାଉମିନ ଦିଟା ଦେଇଦେ। ଦେଖିଲୁ ଚାଉମିନ ମା କିସ ସେଟା ଥଣ୍ଡା ସବୁ ଉପରେ। ପୁଚୁମା, ପୁଚୁମା, କିସ କରୁଛୁ? ଏ ହବନି ସେ ଭିଡ଼ିଓ। ତୁ ଏପଟେ ଲମ୍ବା ଟିକେ କରିଦେଲି। ଏଇ ଦେଖିପାରୁଥିବେ ଆମର ଡିଜେ ଭାଇ ରାମଚନ୍ଦ୍ର ମୂଳା। ଆମର ଏଠି ସମସ୍ତେ ୟୁଟ୍ୟୁବର ଭାଇକି ସମସ୍ତେ ଜାଣିଥିବ, ସିଏ ରାମଚନ୍ଦ୍ର ମୂଳା। ତାର ଗୋଟେ ପୁଅ ହେଇଛି ବୋଲି ସିଏ ଏତିକ ମିଠା ଆମ ଘରକୁ ଦେଇଯାଇଛି। ଦେଖିପାରୁଥିବେ, ସେ ଖୁସିର, ସେ ବହୁତ ଖୁସି ହେଇଛି ନା, କାହିଁକିନା ଦୁଇଟା ଝିଅ ପରେ ଗୋଟେ ପୁଅ ହେଇଛି ତ, ସେଥିପାଇଁ ଗାଁ ସାରା ସେ ମିଠା ବାଣ୍ଟୁଛି। ଆଉ ସେଥିପାଇଁ ଆମ ପାଇଲି ଏକା ବେଲା ନେଇକି ଠିଆ ହେଇଯାଇଛି, ଏତିକି ମିଠା ଧରିକି ଖୁସିର ଦେଇଛି।
ଆଉ ଆମ ସୀମା ତ ସେଠି ରୋଷେଇ କରୁଛନ୍ତି। ତା ରୋଷେଇ ଚଲୁ ସରୁନୁ, କାହିଁକିନା ଆମ ଘର ଫ୍ୟାମିଲି ଅଧିକା ତ, ସେଥିପାଇଁ ଆମର ଚୁଲିର ରାନ୍ଧାବାଢ଼ା ହୁଏ ସବୁଦିନ।
ଏଇଟା ଗେଲୁ ପାଇଁ ହଉଛି ଖାଇବା।
ଏଇଟା ଗେଲୁ ପାଇଁ, ଆମ ଗେଲୁ ପାଇଁ ଖାଇବା ହେଉଛି। ଆଉ ଏତିକ ଆଇଟମ୍ ଆମର ହେଇସାରିଲାନି।
ଦହି ଦେଇଦେଲୁ। ୟା ତଳେ ଗୋଟେ।
ତା ତଳେ ତେଲ ଝାଳ ହେଉଛି। ଆଜି ସୀମା ହାତରୁ ଖାଇବା ତେଲ ଝାଳ ଆଉ ବାଇଗଣ ଭଜା, ମାଛ ଭଜା।
ଆଉ ବାଇଗଣ ଭଜା, ମାଛ ଭଜା, ମାଛ
ଏଇଟା ମୋ ଦୋକାନ ଆଜି ବେଣସୁର କାମ ସରିଯାଇଛି। ମୁଁ ଖାଇବା ପାଇଁ ଆସିଛି। କ'ଣ କ'ଣ ଆଇଟମ୍ ସୀମା କରୁଛନ୍ତି, ଖାଇଲା ବେଳେ ମୁଁ ଡିଟେଲ୍ ଦେଖେଇବି।
ମତେ ଦାଦା।
ଦେଖ।
ଫଟୋ କି?
ହଁ, ଘୁଙ୍ଗୁରୁ କୁହ, ଆମ ଘୁଙ୍ଗୁରୁକୁ ନେଇ ଏ ଦୋକାନ ଯିବ ଘୁଙ୍ଗୁରୁ। ଆଜ୍ଞା, କେତେଟା ଇଏ ଖାଇବ ତ? ବେଲାରେ ଖାଉଛୁ, କିନ୍ତୁ ମୁଁ ବେଲାରେ ଖାଇତେ ଟିକେ ଭଲ ଲାଗେ ତ। 4ଟା ବେଳେ ହେଲା, ଏବେ ଏତିକ ଆଇଟମ୍ ଦେଇକି ମୁଁ ଖାଉଛୁ। ଦୋକାନ କାମ ସାରି ଯାଇନି, ସାରି ସୁରାକି ଛୁଆମାନେ ଏତେବେଳେ ଗଲାକୁ ଖାଇବା ପାଇଁ ଏବେ ବସିଛି। ମୁଁ ଖାଇସାରି ଫେର ଦୋକାନକୁ ଯିବି। ଆଜିକା ପାଇଁ ଏଇଠି ମୁଁ ଭିଡ଼ିଓଟା ଶେଷ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ର ଦେଖା ହେବ।